ଚ୍ୟାନେଲ୍ ପ୍ରିକସନ୍ସ ଫର୍ ହେଲ୍ଥର ଡକ୍ଟର ଆଡ଼ଭାଇସ୍ରେ ସ୍ୱାଗତ କରୁଛି। ମୁଁ ଡକ୍ଟର ହରପ୍ରୀତ କୌର, ସିନିୟର ଗାଇନୋକୋଲୋଜିଷ୍ଟ, ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ଆଜିର ପ୍ରଶ୍ନ ଆସିଛି ମଧୁସ୍ମିତା ଦାସ, କେନ୍ଦ୍ରାପଡ଼ାରୁ। ମଧୁସ୍ମିତା ଲେଖିଛନ୍ତି, ଆଉ କିଛି ଦିନ ମଧ୍ୟରେ ତାଙ୍କର ଡେଲିଭରି ହେବାର ଅଛି। ଟିଭିରେ ନିୟମିତ କରୋନା ବିଷୟରେ ଖବର ଦେଖିକି ତାଙ୍କୁ ଅଧିକ ବ୍ୟସ୍ତ ଲାଗୁଛି। ତାଙ୍କର ପ୍ରଶ୍ନ ଅଛି କି ଗର୍ଭବତୀ ମହିଳାମାନେ ଏହି ସମୟରେ କ'ଣ ସତର୍କତା ନେବା ଉଚିତ? ପ୍ରସବ ପରେ ନବଜାତ ଶିଶୁ ପାଇଁ କିଛି କରୋନା ଟୀକା ଅଛି କି ଏବଂ ଏହି ସମୟରେ ସ୍ତନ୍ୟପାନ କରିବା ଉଚିତ କି ନୁହେଁ? ମଧୁସ୍ମିତା, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ଯେଉଁ ପ୍ରିକସନ୍ ଏବେ ସବୁ କୁହାହେଉଛି, ଯେମିତିକି ବାରମ୍ବାର ହାତ ଧୋଇବା ସାବୁନରେ କି ସାନିଟାଇଜର୍ ୟୁଜ୍ କରିବା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଯଦି ତୁମେ ଏସବୁ ମେଣ୍ଟେନ୍ କରୁଛ, ତାହେଲେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଯଦି କେଉଁ ଲୋକ କରୋନା ସଂକ୍ରମିତ ହେଇଛି ଆଉ ତାଙ୍କ ସମ୍ପର୍କରେ ତୁମେ ଆସୁଛ, ତାହେଲେ ଟିକେ ଡର ଥାଏ କି ତୁମକୁ ସେ ରୋଗ ଧରିପାରେ। ଯଦି ତୁମେ ଘରେ ରହୁଛ, କାହା ସାଙ୍ଗରେ କିଛି ସମ୍ପର୍କ ନାହିଁ, ତାହେଲେ ଡରିବାର ନାହିଁ। ଗର୍ଭବତୀ ସ୍ତ୍ରୀଙ୍କର ଏମିତି କିଛି ଦେଖାଯାଏନି କି ତାଙ୍କୁ ଅଧିକ ଚାନ୍ସ ଅଛି। କିନ୍ତୁ ଯଦି ତୁମେ କାହା ସମ୍ପର୍କରେ ଆସିଛ, ଯେମିତି ଗୋଟେ ନର୍ମାଲ ଲୋକର ଚାନ୍ସ ଥାଏ ହେବାର କରୋନା, ତୁମର ବି ସେତିକି ଚାନ୍ସ ରହିବ। ଆଉ ଡେଲିଭରି ପରେ ତୁମେ ସ୍ତନ୍ୟପାନ କରିପାରିବ, ଛୁଆକୁ ନିଜ କ୍ଷୀର ଦେଇପାରିବ। ଆଗରୁ ଏତେ ପୁରୁଣା କାଳରୁ କୁହାହେଇଛି କି ମାଆର କ୍ଷୀର ସବୁବେଳେ ଶିଶୁ ପାଇଁ ସବୁଠୁ ଅଧିକ ପୌଷ୍ଟିକ। ସେଥିପାଇଁ ସେଇ ଜିନିଷଟା ହିଁ ଏବେ ମେଣ୍ଟେନ୍ କରିବାର ଅଛି। ଛୁଆକୁ ତୁମେ ନିଜ କ୍ଷୀର ଦେଇପାରିବ, ସ୍ତନ୍ୟପାନ କରିପାରିବ। ଆଉ ସେମିତି କିଛି ନାହିଁ କି ଛୁଆକୁ ଯଦି ମାଆକୁ କରୋନା ହେଉଛି, ତାହେଲେ ବି ଛୁଆକୁ ନିଜ କ୍ଷୀର ଦେଇପାରିବ। ଛୁଆକୁ ଜନ୍ମ ହେଲା ପରେ ତୁମେ ସେଇ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ଲୋକ ଯେମିତି ବହୁତ ଲୋକ ଆସିବେନି ତାକୁ ଦେଖିବା ପାଇଁ, ତାକୁ ଧରିବା ପାଇଁ, ତାକୁ ଅଲଗା ହିଁ ରଖିବ। ଆଉ ଯେଉଁ ଟୀକା ବିଷୟରେ ତୁମେ କହିଛ, ଏବେ ଯାଏଁ କରୋନାର କିଛି ଟୀକା ବାହାରିନି କି କିଛି ଭ୍ୟାକ୍ସିନେସନ୍ ବାହାରିନି। ବଟ୍ ଯଦି ତୁମେ ସବୁ ପ୍ରିକସନ୍ ରହିବ, ତାହେଲେ ଆଟଲିଷ୍ଟ କରୋନା ହେବାର ଡର ନଥିବ।